କଣ ହେଇଛି ଜାଣିଛୁ? ସକାଳେ ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟେ କୋଉଠି ଯୋଗାଡ଼ କରିପାରିଲିନି। ମୁହଁକୁ ଲାଜ ଲାଗିଲା, କୋଉ ମୁହଁ ଯାଇ ମୋ ବୋଉକୁ ଦେଖେଇବି? ଆଉ ଦେଖେଇ ପାଇଲିନି, ମାଲ ଟିକେ ମାରିଦେଲି।
କୁଳାଙ୍ଗାର, ମୁହଁ ଦେଖେଇ ପାରିଲୁ, ମାଲ ଟିକେ ମାରି ଦେଇଛୁ। ହଁ, ହେଇ ରେ ହେଇ, ତୁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲୁ ନା ସେ ମଲହର ମାଣିଆ ସାଙ୍ଗରେ ବାଡା ପିଟା କରୁଥିଲୁ? ବାପ ପାଇଁ ବ୍ୟସ୍ତ ହଉଥିଲୁ ନା ତଳ ସାହି କହ୍ନେଇକି ନେଇ ଡାକ୍ତରଖାନା ଯାଇଥିଲୁ?
ବୋଲ, ଆମ କହ୍ନେଇର ନୁହଁ ବଞ୍ଚିବା ଦରକାର ଥିଲା ନା ବୋଉ।
ତାହେଲେ ତୋ ବାପ ମରୁ।
ହେଇ ଦେଖିଲ।
ମରୁ ସେ।
ଏ ବୋଉ, ତୁ ବାପାଙ୍କୁ ସେମିତି କାହିଁ କହୁଛୁ?
ଏ ମୁଁ କାହିଁକି କହିବି ବା? ଡାକ୍ତର କହିଛନ୍ତି ତୋ ବାପ ଛାତିରେ ଗୋଟାଏ କଣା ହେଇଯାଇଛି। ଏ ପୁଅ, 2 ଦିନ ଭିତରେ ଅପରେସନ ନ କଲେ ତୋ ବାପାକୁ ଆଉ ପାଇବୁନି ବାଗିଆ।
ବୋଉ, ଏ ତୁ କାନ୍ଦେନା।
ପୁରେ, ତୋ ଦେହ ଟିକିଏ ଖରାପ ହେଇଗଲେ ତୋର ଏଇ ବାପ ଖାଇବା ପିଇବା ଛାଡି ଦଉଥିଲା, ତେତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା, ତୋ ଦେହ ବହୁତ ଖରାପ ହେଇଗଲା। ହେଇ ବାପ କିଛି ଉପାୟ ନ ପାଇ ତା ଦେହରୁ ନିଗାଡ଼ି ଦି ବୋତଲ ରକ୍ତ ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଛକରେ ଠିଆ ହେଇଛି, ଆଉ ତୁ ଏମିତି ଜଗିଆ ପୁଅ ଜନ୍ମ ହେଇଛୁ, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା କରୁଛୁ, ମଦ ପିଇକି ବସ୍ତିରେ ବୁଲୁଛୁ, ପର ଲୋକକୁ ଡାକ୍ତରଖାନା ଭଉଛୁ। ହେଇରେ, ଏଇଥିରେ ତୁ ପୁଅ? ହେ କୁଳାଙ୍ଗାର, କି ପୁଅ ତୁ? ହଁ, ଅନଉଛୁ କଣ ବା? କି ବାପ ସେ ତୋର? ହଁ, କି ପୁଅ ତୁ ଆମର? କୁଳାଙ୍ଗାର, ମାଠିଆକୁ ବା।
ତୁ ରାଗୁଛୁ କାହିଁକି? ଦେଖିଲ, ଏ ମାରେ ନା ନଖି, ଏଇ ଏ ନଖି, ଏଇ, ଆଉ ତାକୁ ମାରୁଛୁ କାହିଁକି? ଦେଖୁନ, ଆରେ ମାରୁଛୁ, ଦେଖ ଦେଖ ଦେଖ, ମାରୁଛୁ କାହିଁକି?
ଏବେ ଏଇ କ୍ଷଣି ମୋ ଘରୁ ବାହାର। ତ ମଞ୍ଚଣ ନାହିଁ, ଏମିତିକା ପୁଅ ଆମ ଦରକାର ନାହିଁ, ବାହାର ଆମ ଘରୁ।
କଣ ବାହାରେ? ଏତେ ରାତିରେ ସେ ଯିବ କୁଆଡେ?
ଯାହାର ଇଚ୍ଛା ହବ ସାର୍ ଯିବ।
କଣ ଗୋଟେ ଭୁଲ ଭାଲ କାମ କରିଦେଇଛି ଆଉ।
ତେମେ ଜମା ଜାଣିନ।
ଓ, ଜାଣିଛି ବୋଲି ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦେବୁ?
ହଁ, ବାହାର କରିଦଉଛି।
କାହିଁକି ବାହାର କରିବୁ?
ମୋ ଇଚ୍ଛା।
କଣ ପାଇଁ ବାହାର କରିବୁ? ଶୁଣୁ ନଖି, ମୁଁ କହୁଛି ସେ ଏଇ ଘରେ ରହିବ।
ହଉ ରହୁ, କିଏ ନାହିଁ କରୁଛି? ତମେ କହୁଛ ରହୁ, ହେଲେ ମୁଁ କହୁଛି ଖାଇବାକୁ ମିଳିବନି।
ବୋଉ।
ରାତି ସାରା ଉପାସରେ ଶୋଇବୁ କୁଳଙ୍ଗାର।
କି କଣ କହୁ?
ତମେ ଚୁପ୍ ହେଲ।
କଣ ଚୁପ୍ ହେବି କହିଲୁ?
ଯୋଉ ପୁଅର ବାପ ଚିନ୍ତା ନାହିଁ, ମା ଚିନ୍ତା ନାହିଁ, ଛୁଆ ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ହଁ, ଫାସ ପର ଲୋକଙ୍କ ଚିନ୍ତା, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା, ଖାସ ଗୋଟେ ମଦ ଗୁଡାକ ପିଇବା, ହଁ, ସେମିତିକା ପୁଅ ଉପାସ ଶୋଇବା ଦରକାର।
ଶୁଣୁ ନଖି।